ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ବର୍ତ୍ତମାନ ରିସେଣ୍ଟ ଖବର, ଆମ ଓଡ଼ିଶାରେ 141ଟି ଲୋକମାନେ ଆଉ 47ଟି ପରିବାର ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ପୁଣି ଥରେ ହିନ୍ଦୁ ଧର୍ମ ଗ୍ରହଣ କଲେ। ମୁଁ ଆପଣଙ୍କ ସମ୍ମୁଖରେ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଯାଉଅଛି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ଏକ ଜରୁରୀ ସୂଚନା ଆଉ ଜରୁରୀ ବିଷୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ତାପରେ ଆଗକୁ ଆମମାନେ ଏହି ବିଷୟକୁ ନେଇ କଥାବାର୍ତ୍ତା କରିବା। କିଛି ଲୋକମାନେ ଆଉ ଏହି ପରିବାରକୁ ସାହାଯ୍ୟ କରିଅଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନେ ସ୍କ୍ରିନ୍ରେ ଛୁଆଙ୍କୁ ଦେଖୁଅଛନ୍ତି। ଆଉ ବିଶେଷ କରି ଏହି ପରିବାର ବିଷୟରେ ମୁଁ ଅଲରେଡ଼ି କହିସାରିଅଛି। ଯଦି ଆପଣ ନୂଆରେ ଆସିଅଛନ୍ତି, ମୁଁ ଏହି ବିଷୟକୁ ପୁନର୍ବାର ରଖିବା ପାଇଁ ଚାହେଁ ଯେ ଏହି ଛୁଆ ଦୁର୍ବଳ ହେଇକି ଜନ୍ମ ହୋଇଅଛନ୍ତି ଆଉ ତାଙ୍କ ପରିବାରରେ ମଧ୍ୟ ବହୁତ ଆର୍ଥିକ ଅଭାବ ରହିଅଛି ଆଉ ତାଙ୍କ ମାଆଙ୍କର ମଧ୍ୟ ଅପରେସନ୍ ହୋଇଅଛି। ଫଳରେ ସେମାନେ ଏହି ପ୍ରକାର ପରିସ୍ଥିତିରେ କୁଆଡ଼େ ମଧ୍ୟ ଯାଇପାରୁନାହାନ୍ତି ଆଉ ସେଇ ଛୁଆର ମଧ୍ୟ ଚିକିତ୍ସାର ଆବଶ୍ୟକ ରହିଅଛି। ତ ଆପଣମାନେ ଯଦି ପାରୁଛନ୍ତି, ତେବେ ଏହି ପରିବାରକୁ ସପୋର୍ଟ କରିପାରିବେ ଫାଇନାନ୍ସିଆଲି। ମୁଁ ଆପଣଙ୍କ ସମ୍ମୁଖରେ ଫୋନ୍ପେ ନମ୍ବର ଆଣ୍ଡ QR code ମଧ୍ୟ ଦେଉଅଛି। ଆପଣମାନେ ଏଠାରେ ଫୋନ୍ପେ ମାଧ୍ୟମରେ, QR code ମାଧ୍ୟମରେ ଏହି ପରିବାରକୁ ଆପଣଙ୍କର ଇଚ୍ଛା ଅନୁସାରେ ସାହାଯ୍ୟ କରିପାରିବେ। ହଁ, ସଙ୍ଗେ ସଙ୍ଗେ ଆପଣ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେମାନେ ଯିବା ମୁଖ୍ୟ ଟପିକକୁ। ଆପଣମାନେ ଏହି ଭିଡ଼ିଓକୁ ତେବେ ବର୍ତ୍ତମାନ ଆପଣମାନେ ଅନ୍ୟାନ୍ୟ ଚ୍ୟାନେଲରେ ଦେଖିବାକୁ ପାଇଥିବେ, ଆମ ଓଡ଼ିଶାରେ ପ୍ରାୟ 47ଟି ପରିବାର ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହିନ୍ଦୁ ହେବାର ନ୍ୟୁଜ୍ ଆପଣଙ୍କ ପାଖକୁ ପହଞ୍ଚିଥିବ। କେମିତି ନା କେମିତି ସେହି ନ୍ୟୁଜ୍କୁ ଆପଣମାନେ ଦେଖିଥିବେ, କିନ୍ତୁ ବାସ୍ତବରେ ସେ ନ୍ୟୁଜ୍ରେ ଆମେ ଗୁଡ଼ାଏ ବିଷୟ ଦେଖିଅଛୁ। ମୁଁ ସେହି ନ୍ୟୁଜ୍ରେ କଥା ହେଇଥିବା, କିଛି ବାଇଟ୍ ଦେଇଥିବା ବିଷୟ ଗୁଡ଼ିକ ଆପଣଙ୍କ ସମ୍ମୁଖରେ କହିବା ପୂର୍ବେ ଆସନ୍ତୁ ପ୍ରଥମେ ଆମେ ଜାଣିବା କେଉଁ ଜାଗାରେ ଏହି ଘଟଣା ଘଟିଥିଲା। ତ ଯେତେବେଳେ ନ୍ୟୁଜ୍ରେ ମୁଁ ଦେଖିଲି, ସମ୍ବଲପୁର ଜିଲ୍ଲାର ବାମରା ବ୍ଲକରେ, ସମ୍ବଲପୁର ଜିଲ୍ଲାର ବାମରା ବ୍ଲକରେ 141 ସଦସ୍ୟ ଥିବା 47 ପରିବାର, ଯେଉଁମାନେ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, ସେମାନେ ଏବେ ସନାତନ ଧର୍ମକୁ ପୁଣି ଥରେ ଫେରିଛନ୍ତି। ଏହି ଘର ବାପସି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ସୋଲବାଗା ଗ୍ରାମରେ ଏକ ପଞ୍ଚକୁଣ୍ଡିଆ ଧର୍ମରକ୍ଷା ଯଜ୍ଞରେ ଆୟୋଜିତ କରାଯାଇଥିଲା। ଏଠାରେ ସମ୍ଭାଷଣ, ବୈଦିକ ମନ୍ତ୍ର ଓ ବିଭିନ୍ନ ଧାର୍ମିକ ରୀତି ଅନୁଷ୍ଠିତ ହୋଇଥିଲା ଏବଂ ସମୁଦାୟ ପ୍ରାୟ ଲୋକମାନେ ଅଂଶ ନେଇଥିଲେ। ଆମେମାନେ ବର୍ତ୍ତମାନ ପରିବାର ସଦସ୍ୟମାନେ ପୁଣି ହିନ୍ଦୁ ଧର୍ମର ସଂସ୍କୃତି ଓ ପାରମ୍ପରିକ ପ୍ରଥାମାନେ ଅନୁସରଣ କରୁଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ଶୁଣିବାକୁ ପାଇଲେ, ଆଗରେ ଯେଉଁ ସ୍କ୍ରିନରେ ଫଟୋ ଆପଣ ଦେଖୁଛନ୍ତି, ଆଉ ଏମାନେ ସେହି ପରିବାର, ପ୍ରାୟ 141ଟି ଲୋକମାନେ, 141 ଲୋକମାନେ, ପ୍ରାୟ 47ଟି ପରିବାର, ସେମାନେ ପୁଣି ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ହିନ୍ଦୁ ଧର୍ମକୁ ଆପଣାଇଲେ। ଠିକ୍ ଅଛି, ଭାରତର ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଅନେକ ହିନ୍ଦୁମାନେ ମଧ୍ୟ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଆପଣାଉଛନ୍ତି ଆଉ ଅନେକ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଏହା ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ଆଉ ସମସ୍ତେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯାଇପାରିବେ। ହେଲେ ଏଠାରେ ମୁଁ ଗୋଟେ ବିଷୟ କହି ରଖିବା ପାଇଁ ଚାହିଁବି। ଯେମିତି ବର୍ତ୍ତମାନ ଆପଣମାନେ ଏହି ଫଟୋକୁ ଦେଖୁଛନ୍ତି, ଏଠାରେ ଥିବା କିଛି ପର୍ଟିକୁଲାର ଲୋକମାନେ ଯେଉଁମାନେ ମିଡ଼ିଆରେ ବାଇଟ୍ ଦେଇଥିଲେ, ସେମାନଙ୍କର ଫଟୋ ବି ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିଦେଉଅଛି। ଆପଣମାନେ ଏହି ଫଟୋକୁ ମଧ୍ୟ ଦେଖନ୍ତୁ। ଏମାନେ କହିବାର ମତଲବ ଏହା ଥିଲା ଯେ ଆମେ ଖ୍ରୀଷ୍ଟିଆନ ହେଇଥିଲୁ, ଖ୍ରୀଷ୍ଟିଆନରେ ଆମ ଜୀବନରେ ଅନେକ ସମସ୍ୟା ଥିଲା, ଦୁଃଖ ଥିଲା, କଷ୍ଟ ଥିଲା, ପାରିବାରିକ ସମସ୍ୟା ଥିଲା ବୋଲି ଆମେମାନେ ଖ୍ରୀଷ୍ଟିଆନ ହେଇଥିଲୁ, ହାଲେଲୁୟା କହିଲୁ, ଚର୍ଚ୍ଚକୁ ଯାଇଥିଲୁ, କିନ୍ତୁ ସେଠାରେ କିଛି ହେଲା ନାହିଁ। ଖ୍ରୀଷ୍ଟିଆନ ଧର୍ମ ସବୁ ମିଥ୍ୟା, ସେଥିପାଇଁ ଆମେମାନେ ଖ୍ରୀଷ୍ଟିଆନ ଧର୍ମରେ ରହିବୁ ନାହିଁ ଆଉ ଆମେ ପୁଣି ଥରେ ହିନ୍ଦୁ ଧର୍ମକୁ ଗ୍ରହଣ କରିବୁ। ଏହି ପ୍ରକାର ଭାବରେ ଗଣମାଧ୍ୟମରେ ଖ୍ରୀଷ୍ଟିଆନିଟିକୁ ନେଇ ଏମାନେ ଗୋଟିଏ ଅପପ୍ରଚାର କଲେ। କ'ଣ ଖ୍ରୀଷ୍ଟିଆନିଟିରେ କିଛି ହୁଏ ନାହିଁ? ଯଦି ଦୁନିଆର ଟପ୍ ମିରାକଲ ଯଦି ଆପଣ ଦେଖିବେ, ଖ୍ରୀଷ୍ଟିଆନ ସୋସାଇଟିରେ ହେଇଛି, ଖ୍ରୀଷ୍ଟିଆନ କମ୍ୟୁନିଟିରେ ହେଇଛି, ଆଉ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କରନ୍ତି। ଚମତ୍କାର ମିରାକଲ ପ୍ରଭୁ ଯୀଶୁଙ୍କ ଦ୍ୱାରା ହୁଏ। ଓକେ, ତ ଖ୍ରୀଷ୍ଟିଆନିଟିରେ କିଛି ହେଲା ନାହିଁ ବୋଲେ ସେମାନେ ହିନ୍ଦୁ ହେଲେ। ତେବେ ଯେତେବେଳେ ସେମାନେ ହିନ୍ଦୁ ଧର୍ମରେ ଥିଲେ, ସମସ୍ୟାରେ ଥିଲେ, ସେମାନେ ଅନେକ ଦେବାଦେବୀଙ୍କୁ ଡାକିଥିବେ, ଅନେକ ମନ୍ଦିର ଯାଇଥିବେ, ପୂଜା କରିଥିବେ। ହେଲେ କ'ଣ ସେମାନଙ୍କର ଭଗବାନ ଶୁଣିଲେ ନାହିଁ ବୋଲି ସେମାନେ ଖ୍ରୀଷ୍ଟିଆନ ହେଲେ, ୟା ଫିର୍ ସେମାନେ କ'ଣ କହିବେ? ନିଶ୍ଚିନ୍ତ ଭାବରେ ଯେତେବେଳେ ସେମାନେ ଚର୍ଚ୍ଚ ଯାଇଥିବେ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ନିହାତି ଏହା କହିଥିବେ ଯେ ହିନ୍ଦୁ ଦେବାଦେବୀ ମିଥ୍ୟା, ହିନ୍ଦୁ ଧର୍ମ ମିଥ୍ୟା, ହିନ୍ଦୁ ଧର୍ମରେ ଅନେକ ଆମେମାନେ କଷ୍ଟ ପାଇଲୁ। ନିହାତି ସେମାନେ ଏହି ବିଷୟକୁ କହିଥିବେ। ଗୋଟେ ପଟେ ସେମାନେ ହିନ୍ଦୁ ଧର୍ମକୁ ନିଚା ଦେଖିବା ପାଇଁ ଚେଷ୍ଟା କଲେ, ଆଉ ଗୋଟିଏ ପଟେ ଖ୍ରୀଷ୍ଟିଆନ ଧର୍ମକୁ। ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆପଣ ଖ୍ରୀଷ୍ଟିଆନ ହେବାର ମତଲବ ଜାଣିନାହାନ୍ତି, ଯୀଶୁଙ୍କୁ ଆପଣ ଭଲରେ ଜାଣିଲେ ନାହିଁ, ଖ୍ରୀଷ୍ଟିଆନିଟି ବିଷୟରେ ତୁମେ ଭଲରେ ଜାଣିଲେ ନାହିଁ। ଯଦି ଜାଣିଥାନ୍ତା, ତେବେ କେବେ ମଧ୍ୟ ଯୀଶୁଙ୍କୁ ଛାଡ଼ି ନଥାନ୍ତା, ଯୀଶୁଙ୍କୁ ଅସ୍ୱୀକାର କରିନଥାନ୍ତା। ଯୀଶୁଙ୍କର ଚମତ୍କାର ବିଷୟରେ ଆପଣ କେବେ ମଧ୍ୟ ମିଥ୍ୟା ଅପପ୍ରଚାର କରିନଥାନ୍ତା। କାରଣ ଯୀଶୁ ଯେ ପ୍ରଭୁ ଅଟନ୍ତି, ଏହା ତମେ ଜାଣିନ ସତ, କିନ୍ତୁ ସାରା ପୃଥିବୀ ଜାଣିଅଛି। ଯୀଶୁ ଆଜି ମଧ୍ୟ ଅନେକଙ୍କ ଜୀବନରେ କାର୍ଯ୍ୟ କରନ୍ତି। ତମେ ତ ଜଣେ ନର୍ମାଲ ହିନ୍ଦୁ ପରିବାର, ହିନ୍ଦୁ ଗୁରୁମାନଙ୍କୁ, ହିନ୍ଦୁ ଆଚାର୍ଯ୍ୟମାନଙ୍କୁ ପ୍ରଭୁ କଥା କୁହନ୍ତି, ଆଉ ବଡ଼ ବଡ଼ ହିନ୍ଦୁ ପୂଜାରୀମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ଏହି ବିଷୟ ଜାଣିବା ଆବଶ୍ୟକ ଅଟେ। ଆଉ ପ୍ରଭୁ ଯୀଶୁ ଯେ ପରମେଶ୍ୱର ଅଟନ୍ତି, ତାଙ୍କ ବାକ୍ୟରେ ଲେଖାଯାଏ ଯେ ଲଙ୍ଗଳରେ ହାତ ଦେଇ ପଛକୁ ପଛମୁହାଁ ଅନାଏ, ତେବେ ସେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ନୁହେଁ। ଆପଣ ସେମିତି, ଆପଣ ଅନ୍ଧକାରରେ ଥିଲେ, ପ୍ରଭୁଙ୍କୁ ଜାଣିନଥିଲେ, ପ୍ରଭୁଙ୍କ ପାଖକୁ ଆସିଲେ, ତଥାପି ତାଙ୍କର ମିରାକଲକୁ ତୁମେ ୱେଟ୍ କଲ ନା କି ପ୍ରଭୁଙ୍କ ଉପରେ ଭରସା ରଖିଲ, ନା କି ତୁମେ ଧୈର୍ଯ୍ୟ ଧରିଲ। ଗୋଟେ ବିଷୟ, ଆମ ବିଶ୍ୱାସରେ ଅନେକ ପଥର ବାଜିବ। ବିଶ୍ୱାସରେ ସଫଳ ପାଇବା ପାଇଁ ଆଉ ପରମେଶ୍ୱର ଆମମାନଙ୍କୁ ଉତ୍ତର ଦେବା ପାଇଁ ବେଳେବେଳେ ଜଲ୍ଦି ଦିଅନ୍ତି ତ ବେଳେବେଳେ ଟିକେ ଡେରି କରନ୍ତି। କିନ୍ତୁ ଆମର ବିଶ୍ୱାସ ସେ ପର୍ଯ୍ୟନ୍ତ ମଜବୁତ ଥିବା ଦରକାର, ଯେ ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନାର ଜବାବ ଆମେ ପାଇନାହୁଁ। ଆମେମାନେ ଅନେକ ସମୟରେ ଭାବିଥାଉ ଯେ ପ୍ରଭୁ, ମୋତେ ଏଇଟା ଦରକାର, ମୋ ଜୀବନରେ ଏଇଆ କର, ସେଇଆ କର। କ'ଣ ପ୍ରଭୁଙ୍କୁ ଆମେ ଚଲାଉଛୁ ୟା ଫିର୍ ପ୍ରଭୁ ଆମକୁ ଚଲାଉଛନ୍ତି? ଯେଉଁମାନେ ପ୍ରଭୁଙ୍କୁ ଚଲାଇବା ପାଇଁ ଚାହୁଁଛନ୍ତି, ସେ ଲୋକମାନେ କ'ଣ କରିବେ? ପ୍ରଭୁ ପ୍ରଭୁ ବୋଲି ଡାକିବେ, ଆଉ ଯେତେବେଳେ ଜବାବ ନ ମିଳିବ, ସେମାନେ ଅନ୍ୟ ଧର୍ମକୁ ଧାଇଁଯିବେ ଆଉ କହିବେ ଯେ ଖ୍ରୀଷ୍ଟିଆନ ଧର୍ମରେ କିଛି ହେଲା ନାହିଁ। ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ କୃଷକ ଚାଷ କରେ, ମୁଁ ଗୋଟିଏ ମାସ ପରେ, 2 ମାସ ପରେ, 3 ମାସ ପରେ ମୁଁ ସେଇ ଫଳକୁ ପାଇବି ବୋଲି ଚାଷ କଲା ପରେ ସେ ଯଦି ଭାବିଲେ ହେବ? ସେଇ କୃଷକକୁ ଚାଷ କରିଲା ପରେ ବର୍ଷା ଆସିବ, ଖରା ଆସିବ, ଅନେକ ଗାଈ ଛେଳିମାନେ ଆସିକି ଖାଇବେ। ସେଇ ସମସ୍ତ ବିଷୟକୁ ସହ୍ୟ କରି, ବର୍ଷା ଶୀତକୁ ସହ୍ୟ କରି ଯେପର୍ଯ୍ୟନ୍ତ ଫଳ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଅପେକ୍ଷାରେ ରୁହନ୍ତି କୃଷକ। ତାପରେ ସେ ଆନନ୍ଦରେ ସେ ଚାଷ କରିଥିବା ଫଳକୁ ସେ ବହିକି ନେଇଯିବେ। ସେମିତି ଏକ ଖ୍ରୀଷ୍ଟିଆନ ଜୀବନର ବିଶ୍ୱାସ। ଆମ ଜୀବନରେ ଝଡ଼ ବତାସ, ସମସ୍ୟା, ଦୁଃଖ, କଷ୍ଟ, କ୍ଲେଶ ଆସିବ, କିନ୍ତୁ ପରମେଶ୍ୱରଙ୍କ ଠାରେ ଆମେ ଯଦି ଏକ ଚିତ୍ତରେ, ଏକ ହୃଦୟରେ, ବିଶ୍ୱାସରେ ସ୍ଥିର ରହିବା, ପ୍ରଭୁ ଆମମାନଙ୍କୁ ଜବାବ ଦେବେ ଆଉ ନୂଆ ନୂଆ ବଳ ଦେବେ, ସାହସ ଦେବେ ଆଉ ଆମେମାନେ ଆନନ୍ଦିତ ହେବା। ନା କି ଆମେମାନେ ପ୍ରାର୍ଥନା କରିବା ଆଉ ଗୋଟେ 2 ଦିନ ଅପେକ୍ଷା କରିବା ଆଉ ଚୁପ୍ ରହିବା।
ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ଯାହା ମାଗିବ, ମୁଁ ତାହା ତୁମ ନିମନ୍ତେ କରିବି। ପରମେଶ୍ୱର ଜାଣନ୍ତି କେଉଁ ସମୟରେ, କେଉଁ ମୁହୂର୍ତ୍ତରେ, କେଉଁ ଟାଇମ୍ରେ ସେ ଆମମାନଙ୍କୁ ଜବାବ ଦେବେ। ନା କି ଆମେ ପ୍ରାର୍ଥନା କଲୁ, ଆମ ଇଚ୍ଛା ଅନୁସାରେ ଉତ୍ତରକୁ ଅପେକ୍ଷା କରୁଅଛୁ। ପରମେଶ୍ୱର ଆମମାନଙ୍କୁ ଉତ୍ତର ଦିଅନ୍ତି, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ। ଆମେ ପ୍ରାର୍ଥନା କରିବା ସମୟରେ କେମିତି କରୁଅଛୁ? ପ୍ରଭୁ, ମୋତେ ଏଇଆ ଦରକାର, ସେଇଆ ଦରକାର, ଆମେନ୍ ବୋଲି କହିଦେଲୁ। କ'ଣ ଆମେ ପଚାରିଛୁ କି ପ୍ରଭୁ କ'ଣ ଚାହାନ୍ତି ଆମ ଜୀବନରେ? ନାଇଁ। ଏହା ହେଉଛି ଆମମାନଙ୍କର ସବୁଠାରୁ ବଡ଼ ଭୁଲ। ପ୍ରଭୁ ଆମମାନଙ୍କର ଆବଶ୍ୟକତାକୁ ଜାଣନ୍ତି, ଆମର କଷ୍ଟକୁ ଜାଣନ୍ତି, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା ନ କଲେ ପରମେଶ୍ୱର ଆମମାନଙ୍କୁ କେବେ ଉତ୍ତର ଦିଅନ୍ତି ନାହିଁ। ବାକ୍ୟରେ ଲେଖାଯାଏ, ଯଦି ତୁମେମାନେ ନିଜ ଇଚ୍ଛା ଅନୁସାରେ ତୁମେ ପ୍ରାର୍ଥନା କରିବ, ତାହାର ଉତ୍ତର ପାଇବ ନାହିଁ। ସୋ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚାନ୍ତୁ, ଲୋକମାନେ ସତ୍ୟ ବିଷୟକୁ ଜାଣନ୍ତୁ, ବାଇବଲକୁ ପଢ଼ନ୍ତୁ। ଆପଣମାନଙ୍କ ମଧ୍ୟରୁ କେହି ଯଦି ଆପଣମାନେ ବିଶ୍ୱାସରେ ଦୁର୍ବଳ, ପ୍ରଭୁଙ୍କଠାରେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଆମେ ବାକ୍ୟ ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବୁ, ପ୍ରଭୁଙ୍କଠାରେ ଆତ୍ମିକ ଜୀବନରେ ଆପଣ କେମିତି ଷ୍ଟ୍ରଙ୍ଗ ହେବେ। ସୋ ଫାଇନାଲି ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.